ମୁଁ କ୍ଲିଅର କଟ୍ କହିବି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ହିରୋ ଏମିତିକା କ୍ୟାରେକ୍ଟର, ଏମିତିକା ମୁଭି କରିନାହାନ୍ତି।
ବଡ଼ ପରଦାରେ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ନିଶ୍ଚିତ ଭାବେ ଆମେ ଅର୍ଦ୍ଧନାରୀ ୱାର୍ଡ଼ ଯେତେବେଳେ ଆସୁଛି, ଅନୁମାନ କରୁଥିବେ କେଉଁଠି ନା କେଉଁଠି କିଛି ନା କିଛି ଗୋଟେ ସସ୍ପେନ୍ସ ରହୁଛି। ଆଉ ସେଇ ଅର୍ଦ୍ଧନାରୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ସସ୍ପେନ୍ସ ଦେଇଛନ୍ତି ସେ। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ନାରୀ ନୁହେଁ ତୁ ଅର୍ଦ୍ଧନାରୀ, କ'ଣ ରହିଛି ଅର୍ଦ୍ଧନାରୀ? ଅର୍ଦ୍ଧନାରୀ କାହିଁକି ଗୋଟେ ନାରୀକୁ କୁହାଯାଉଛି ନା ଅର୍ଦ୍ଧନାରୀ ଅନ୍ୟ କିଏ?
ଆଜ୍ଞା, ନା, ଗୋଟେ ନାରୀ ନୁହେଁ ସେ। ଆକ୍ଚୁଆଲି ଏମିତି ଗୋଟେ ସିଚୁଏସନ୍ ଆସିଛି ଯେଉଁଥିପାଇଁ ହିରୋ ରିଭିଲ୍ ନେବା ପାଇଁ ସେ ଅର୍ଦ୍ଧନାରୀର ରୂପ ନେଇଛି। ତ ତାର ଷ୍ଟୋରିଟା ହେଉଛି, ଆକ୍ଚୁଆଲି ଥିମ୍ଟା ସେୟା। ତ ସେଥିପାଇଁ ସିଏ କେମିତି କ'ଣ ତାର ଯେଉଁ ବିଗତ ଦିନର ଘଟିଥିବା ଘଟଣାକୁ ସେ ଅର୍ଦ୍ଧନାରୀ ରୂପରେ ପ୍ରତିଶୋଧ ନେଉଛି, ଏଇଟା ହେଉଛି ତାର ମେନ୍ ଷ୍ଟୋରି। ତେଣୁ ସେ ଅର୍ଦ୍ଧନାରୀ କ୍ୟାରେକ୍ଟର କରିବା ପାଇଁ ମୋତେ ପ୍ରାୟତଃ 3 ବର୍ଷ ଚୁଟି ରଖିଥିଲି, ପ୍ରାୟ ଲଙ୍ଗ୍ ହେୟାର ରଖିଥିଲି। କାନ ବି ରିସେଣ୍ଟ ଫୁଡ଼େଇଥିଲି। ସେ ଟାଇମ୍ରେ ମୁଁ କାନ ଆଗରୁ ଫୁଡ଼େଇ ନଥିଲି, ରିସେଣ୍ଟ କାନ ଫୁଡ଼େଇବାକୁ ପଡ଼ିଲା। ବହୁତ ଜୋର ପେନ୍ ବି ହେଇଥିଲା, କଷ୍ଟ ବି ଯେତିକି ବି ହେଇଛି, ଚେଷ୍ଟା କରିଛୁ ଗୋଟେ ଭଲ ଆଉଟପୁଟ୍ ଦେବା ପାଇଁ। ମୋ ଟିମ୍, ମୋର ଡାଇରେକ୍ଟର ମାନସ ବାବୁ, ଗୀତ ବି ଶ୍ରୀନିବାସ ବାବୁ କରିଥିଲେ, ମୋର ଡିଓପି ରାଜୁ, ବାକି ମୋ ଟିମ୍ ଆମର ଯେ ସଞ୍ଜୀବ ବାବୁ, ଯିଏ କେଉଁଝରର ମୋର କୋ ପ୍ରଡ୍ୟୁସର ଥିଲେ, ବାକି ସମସ୍ତଙ୍କ କୋଅପରେସନ୍ ଗୋଟେ ଭଲ ଆଉଟପୁଟ୍ କାଢ଼ିଛୁ। ପ୍ରାୟତଃ ଲୋକ 2 ଘଣ୍ଟାରୁ 2 ଘଣ୍ଟା 2.5 ଘଣ୍ଟା ଭିତରେ ଗୋଟେ ଫୁଲ୍ଲି ଏଣ୍ଟରଟେନମେଣ୍ଟ ମୁଭି ପାଇବେ।
ତ କ'ଣ ଟୁଇଷ୍ଟ ରହିଛି ଯେଉଁଟାକୁ ଆସିବେ ଦର୍ଶକମାନେ ଦେଖିବା ପାଇଁ ବୋଲି ଭାବୁଛନ୍ତି?
ନାଇଁ, ଦର୍ଶକ ଦେଖିବାକୁ ଆସିବେ, ମୁଁ କ୍ଲିଅର କଟ୍ କହିବି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ହିରୋ ଏମିତିକା କ୍ୟାରେକ୍ଟର, ଏମିତିକା ମୁଭି କରିନାହାନ୍ତି ଓଡ଼ିଶାରେ। ପ୍ରାୟତଃ ହିନ୍ଦୀରେ ବହୁତ ବଡ଼ ବଡ଼ ଷ୍ଟାର ମାନେ କରିଥିଲେ, ତେଲୁଗୁ ତାମିଲରେ ବି ବହୁତ ବଡ଼ ବଡ଼ ଷ୍ଟାର ମାନେ କରିଛନ୍ତି। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇନି ଏମିତିକା ମୁଭି। ତ ମୁଁ ଚେଷ୍ଟା କରିଛି ନିହାତି କିଛି, ଯେହେତୁ ଆଜ୍ ଏ ନ୍ୟୁ କମର ମୁଁ ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ତୁମ ସୁଇଟ୍ 16 2018ରେ ମୋର ରିଲିଜ୍ ହେଇଥିଲା, ସେଇଟା ଦେଇଥିଲି। ତ ମୁଁ ଚାହିଁଲି କିଛି ମାନେ ନାଁ କରିବାକୁ ହେଲେ କିଛି ଡିଫରେଣ୍ଟ କରିବାକୁ ପଡ଼େ। ସେଥିଯୋଗୁଁ ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟରକୁ ନେଇକି, ଗୋଟେ ଡିଫରେଣ୍ଟ ଷ୍ଟୋରିକି ନେଇକି, ଓଡ଼ିଆ ଷ୍ଟୋରି, ଓଡ଼ିଆ ଲୋକଙ୍କୁ ବୁଝେଇଲା ବେଳେ ଗୋଟେ ଫ୍ୟାମିଲି ଷ୍ଟୋରି ସହିତ କିଛି ମାନେ ଭାଇରାଲ ଷ୍ଟୋରି ରହିଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କିପରି ଭାବରେ ଫିଲ୍ମର ଏକାଧିକ ଭାବ ସେ କହିଦେଇଛନ୍ତି। ଆଉ ଆଗାମୀ ଦିନରେ ଯେତେବେଳେ ଫିଲ୍ମ ରିଲିଜ୍ ହେବ, ଆସନ୍ତୁ ଫିଲ୍ମ ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ନିଶ୍ଚିତ ଭାବେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।